ଆଜି ଆମେ ଓଡ଼ିଆ ଗ୍ରାମର କ୍ଲାସ୍ର ଲକ୍ଷ୍ୟ କରିବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍। ଠିକ୍ ଅଛି, ଯାହା ଆମେ ସବୁ ନେଇଛୁ। ପୂର୍ବରୁ ଯେଉଁ କ୍ଲାସ୍ ହେଇଥିଲା ମାତ୍ରା, ଫଳା, ଯୁକ୍ତାକ୍ଷର, ବର୍ଣ୍ଣ, ଏହା ଉପରେ କ୍ଲାସ୍ ହେଇଥିଲା, ତାର ଉପରେ ହିଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍ ନିଆହେଇଛି। ତାକୁ ଆଜି ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚେନ୍ କ'ଣ କହିଛି ନା, ଓଡ଼ିଆ ଭାଷାରେ କେତୋଟି ମାତ୍ରା ଅଛି? ଓଡ଼ିଆ ଭାଷାରେ ମାତ୍ରା କେତୋଟି ଅଛି? ମାତ୍ରା କାହାକୁ କୁହନ୍ତି ନୁହେଁ କି? ମାତ୍ରା ହେଉଛି କ'ଣ ନା, ଯେଉଁ ଆମର ସ୍ୱରବର୍ଣ୍ଣ ନାହିଁ କି, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହନ୍ତି ବା ତାକୁ କାର ମଧ୍ୟ କହନ୍ତି। ଏଇଟା ଡିସ୍କସନ୍ ହେଇଥିଲା। ଆମର କେତୋଟି ଅଛି କହିଲେ? 10ଟି। ଏନ୍ସାର୍ ରହୁଛି କେତେ ନା, ଆମର ଅଛି କେତୋଟି ନା 10ଟି। ଠିକ୍ ଅଛି। କ'ଣ ଯେଉଁ ଆକାର, ହର୍ଷେଇକାର, ଦୀର୍ଘଇକାର ନୁହେଁ କି, ଏମିତି ହର୍ଷଉକାର, ଦୀର୍ଘଉକାର ନୁହେଁ କି, ରୁକାର, ଏମିତି ଯେଉଁ କାର କହୁଛନ୍ତି, ମାତ୍ରା କହୁଛନ୍ତି, ଆମର ଅଛି କେତୋଟି? 10ଟି ଅଛି। ଆକାର ପାଖରୁ ଔ ପର୍ଯ୍ୟନ୍ତ, ଔକାର ପର୍ଯ୍ୟନ୍ତ। କିନ୍ତୁ ଗୋଟିଏର ମାତ୍ରା ନାହିଁ, ସିଏ ହେଉଛି କି ନା ଅ, ଅର ମାତ୍ରା ନାହିଁ। ଠିକ୍ ଅଛି। ଆଉ ଅଛି ଆମର ଟୋଟାଲ୍ 10ଟା ହେଲା। ନେକ୍ସଟ 2 ନମ୍ବର କ'ଣ କହିଛି ନା, ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ସହ ଉକ୍ତ ବର୍ଗର ବର୍ଣ୍ଣର ସଂଯୋଗରେ କ'ଣ ସୃଷ୍ଟି ହୁଏ? ପ୍ରତ୍ୟେକ ବର୍ଗ ମାନେ ଆମର ଯେଉଁ ବର୍ଗୀୟ ବ୍ୟଞ୍ଜନ ଅଛି, ତାର ପଞ୍ଚମ ବର୍ଣ୍ଣ ସହିତ ଉକ୍ତ ବର୍ଗର ବର୍ଣ୍ଣର ସଂଯୋଗରେ କ'ଣ ହୁଏ? କ'ଣ ହୁଏ ନା, ତାକୁ କ'ଣ କୁହାଯାଏ ଆମର? ଅନୁନାସିକ ଯୁକ୍ତାକ୍ଷର। କ'ଣ ତାକୁ କୁହାଯାଏ? ଅନୁନାସିକ ଯୁକ୍ତାକ୍ଷର। ଏଇଟା ଆପଣ ବୁଝିଦିଅନ୍ତୁ। ଏହା ମଧ୍ୟ ପୂର୍ବ କ୍ଲାସ୍ରେ ଡିସ୍କସନ୍ ହେଇଥିଲା ମଧ୍ୟ। ଦେଖନ୍ତୁ, ତା କହିବା କଥା ହେଉଛି କ'ଣ, ଆପଣ ଜାଣିଛନ୍ତି କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ, ବର୍ଗୀୟ ବ୍ୟଞ୍ଜନ 25ଟା ଆମର ରହୁଛି। ହେଲା, ସିଏ କହିଛି କ'ଣ, ମନେକର କ ବର୍ଗ କଥାଟି ଆସିଛି। କ ବର୍ଗରେ ଯେଉଁ ଶେଷ ବର୍ଣ୍ଣ ୱ ଅଛି, ୱ ସହିତ ଏଇ ବର୍ଣ୍ଣ ଗୁଡ଼ାକ ମିଶାଇଲେ କ'ଣ ଆମର ହୁଏ? ଅନୁନାସିକ ଯୁକ୍ତାକ୍ଷର। ଅର୍ଥ ୱ ସହିତ ଆପଣ କ ମିଶାନ୍ତୁ, ୱ ସହିତ କ ମିଶାଇଲେ କ'ଣ ହେବ? ୱଙ୍କ ହେବ ନୁହେଁ କି? ୱ ସହିତ ଖ ମିଶାଇଲେ କ'ଣ ହେବ? ୱଙ୍ଖ ହେବ ନୁହେଁ କି? ତ ଏମିତି ଯେଉଁ ଏଟା କ'ଣ କୁହାଯାଏ କହିଲେ, ଯେଉଁ ୱଙ୍କ ୱଙ୍ଖ, ଏଇ ଯେଉଁ ଅଙ୍ଗଙ୍ଗ ଓଙ୍ଗଙ୍ଗକୁ ସବୁ କ'ଣ କୁହନ୍ତି? ଅନୁନାସିକ ଯୁକ୍ତାକ୍ଷର। ଆଉ ଏହା ମୋଟ କେତେଟା ଅଛି ଲକ୍ଷ୍ୟ କଲେ ନା, ସବୁରେ ଚାରି ଚାରିଟା ଲେଖା ରହି ମିଶିବ। ତ ଟୋଟାଲ୍ ଆମର କେତେଟା ଅଛି? 5ଟା ଅଛି ନି କି? 1, 2, 3, 4, 5, 5, 4, ଟୋଟାଲ୍ କେତେ ଆମର ହେବ? 20ଟି ଅନୁନାସିକ ଯୁକ୍ତାକ୍ଷର ଆମର ମୋଟ ଅଛି। ହେଲା, ତ ଆର ଯେଉଁ କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ ରହିବ ନା, ଅନୁନାସିକ ଯୁକ୍ତାକ୍ଷର ରହିବ। ବୁଝିହେଲା? ଦେଖନ୍ତୁ, ସେଇ ସେମ୍ କ୍ୱେଶ୍ଚନ୍, ଅନୁନାସିକ ଯୁକ୍ତାକ୍ଷର କେତୋଟି ଅଛି? ଅନୁନାସିକ ଯୁକ୍ତାକ୍ଷର କେତେଟା କହିଲେ ପରା ବର୍ତ୍ତମାନ? କେତୋଟି? 20ଟି ଅଛି ନୁହେଁ କି? ତାପର କ୍ୱେଶ୍ଚନ୍, ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ମିଳନରେ କ'ଣ ସୃଷ୍ଟି ହୁଏ? ବ୍ୟଞ୍ଜନ ବର୍ଣ୍ଣ ସହ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ କ'ଣ ସୃଷ୍ଟି ହୁଏ? ଯୁକ୍ତାକ୍ଷର ସୃଷ୍ଟି ହୁଏ ନୁହେଁ କି? ଯୁକ୍ତାକ୍ଷର କାହାକୁ କୁହାଯାଏ? ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଳନରେ ଯୁକ୍ତାକ୍ଷର ବା ତାକୁ ଯୁକ୍ତ ବର୍ଣ୍ଣ ବା ତାକୁ ଯୁକ୍ତ ବ୍ୟଞ୍ଜନ ମଧ୍ୟ କୁହାଯାଇଥାଏ। ହେଲା, ନେକ୍ସଟ, ତାପରେ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଳନରେ ଯେଉଁ ଚିହ୍ନ ସୃଷ୍ଟି ହୁଏ ତାକୁ କ'ଣ କୁହାଯାଏ? ଚିହ୍ନଟାକୁ ପୁରା ଇଜି କ୍ୱେଶ୍ଚନ୍ଟେ। ଆମେ ଜାଣିଛନ୍ତି ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହନ୍ତି? ଆମର ମାତ୍ରା କୁହନ୍ତି। ସେମିତି ଏଠି ତା ଅର୍ଥ ହେଉଛି ବ୍ୟଞ୍ଜନ ବର୍ଣ୍ଣର ଯେଉଁ ସାଙ୍କେତିକ ରୂପକୁ ସେଇଟାକୁ କ'ଣ କୁହନ୍ତି? ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ ବା ସେଇ ଚିହ୍ନଟାକୁ ଆମର କ'ଣ କୁହାଯାଏ? କ'ଣ କୁହାଯାଏ କହିଲେ, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେକର ଲେଖା ହେଇଛି ପଦ୍ମ, ପ ଦରେ ଯେଉଁ ମ, ଏଇ ଯେଉଁ ମ, ଏଇ ଦରେ ମଟା ଆମେ ଏମିତି ଲେଖୁନାହାନ୍ତି, ଏଇଟାକୁ ଆମର କ'ଣ କୁହନ୍ତି? ମ ଫଳା କୁହନ୍ତି ନା? ତ ସେ ଚିହ୍ନଟାକୁ ଆମେ କ'ଣ କହିବା? ଫଳା କହିବା। ଚିହ୍ନଟା କ'ଣ କହିବା? ଫଳା। ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ କ'ଣ କୁହାଯାଏ? ଫଳା କୁହାଯାଏ। ବୁଝିହେଲା? ସେମିତି ଆମର ନ ଫଳା ରହୁଛି, ଏମିତି ତ ମ ଫଳା ରହୁଛି ନୁହେଁ କି, ୟ ଫଳା ରହୁଛି, ର ଫଳା ଏମିତି ରହୁଛି। ଚକ୍ର, ଚ କରେ ର ନୁହେଁ କି, ଏଇ ଯେଉଁ ର ଫଳା ରହୁଛି ନୁହେଁ କି, ତ ଫଳା କହୁଛନ୍ତି। ବୁଝି ହେଉଛି? ନେକ୍ସଟ, କେଉଁ ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ନାହିଁ? କହିଥିଲେ ବର୍ତ୍ତମାନ କେଉଁ ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ନାହିଁ? ଅରେ, ଅର ସାଙ୍କେତିକ ରୂପ ଅଛି ନା? କାରଣ ଅ ସବୁ ବର୍ଣ୍ଣ ସହ ମିଶିକି ଅଛି। ମନେକର କ, କଟା କିପରି ହେଉଛି କି? କର ହଳନ୍ତ ଯୁକ୍ତ ଅ, କ ଏମିତି ମିଶୁଛି ନା? ତ ଅ ସବୁ ବର୍ଣ୍ଣ ସହ ମିଶିକି ରହିଛି, ଅର ସେମିତି କିଛି ସାଙ୍କେତିକ ରୂପ ନାହିଁ, ତାର ମାତ୍ରା ନାହିଁ। ଆ ପାଖରୁ ମାତ୍ରାଟା ଆରମ୍ଭ ହେଉଛି, ଆକାରଟା ନା ଆ ପାଖରୁ। ତାପରେ ର ବ୍ୟଞ୍ଜନ ବର୍ଣ୍ଣର ପରେ ରହିଲେ, ଏଇ ଯେଉଁ ରଟା ବ୍ୟଞ୍ଜନ ବର୍ଣ୍ଣର ପରେ ରହିଲେ ତାକୁ କ'ଣ କୁହନ୍ତି? ମନେକର ଚକ୍ର, ଏଇ ଯେଉଁ ଚକ୍ର କେମିତି ହେଉଛି? କ ପରେ ଏଇ ଯେଉଁ ର ଫଳାଟା ରହୁଛି ନା, ତାକୁ ଆମର କ'ଣ କୁହନ୍ତି? ଏଇଟାକୁ ରଟା, ଏଇ ଯେଉଁ ରଟା ବ୍ୟଞ୍ଜନ ବର୍ଣ୍ଣ ପରେ ରହୁଛି ନା, ତାକୁ କ'ଣ କୁହନ୍ତି? ର ଫଳା କୁହନ୍ତି ନୁହେଁ କି? ଚକ୍ରରେ ଏଇ ଯେଉଁ କରେ ର, କ ପରେ ର ଆସୁଛି ନା, ଆଉ କ'ଣ କୁହନ୍ତି? ର ଫଳା କୁହନ୍ତି। ଆଉ ଯଦି ର ପୂର୍ବରୁ ଆସିଲା ନୁହେଁ କି, ର ଯଦି ପୂର୍ବରୁ ଆସିଲା, ମନେକର ଗୋଟେ ଅଛି କର୍ମ, ଏମିତି ମ ପୂର୍ବରୁ ଆସୁଛି ର, ଏଟାକୁ ତାହେଲେ କ'ଣ କୁହନ୍ତି? ରେଫ୍ କୁହନ୍ତି। ର ପୂର୍ବରୁ ଆସେ ତାକୁ ରେଫ୍ କୁହାଯାଏ। ତାପର କ୍ୱେଶ୍ଚନ୍ ଦେଇ ସେଇ ସେମ୍ କ୍ୱେଶ୍ଚନ୍ 7 ନମ୍ବର କ'ଣ କହିଲା?
ର ବ୍ୟଞ୍ଜନ ବର୍ଣ୍ଣର ପୂର୍ବରୁ ରହିଲେ ତାକୁ କ'ଣ କୁହନ୍ତି? ରେଫ୍ କୁହନ୍ତି, ନୁହେଁ କି? ଏଇ କର୍ମ, ଏଇ ଯେଉଁ କର୍ମ, ଏଟା କେମିତି ରହୁଛି? ରଟା ପୂର୍ବରୁ ଆସୁଛି ନା, ଏମିତି ଲେଖୁନାହାନ୍ତି କର୍ମ, ଏମିତି ମୋ ପୂର୍ବରୁ ର ଆସୁଛି ନା, ର ଆସୁଛି ନା, ତାକୁ ରେଫ୍ କୁହନ୍ତି। ଠିକ୍ ଅଛି। ନେକ୍ସଟ, ତାପର ପ୍ରଶ୍ନ କ'ଣ କହିଲା ନା, ଯେଉଁ ବର୍ଣ୍ଣର ଉଚ୍ଚାରଣରେ ନାସିକାର ସାହାଯ୍ୟ ନିଆଯାଇଥାଏ, ଅର୍ଥ ଯେଉଁ ବର୍ଣ୍ଣର ଉଚ୍ଚାରଣ କଲାବେଳେ ନାକରୁ ଜଣାପଡ଼େ ଉଚ୍ଚାରଣ ହେଲା ଭଳିଆ, ତାଙ୍କୁ କେଉଁ ବର୍ଣ୍ଣ କୁହାଯାଏ? ନାକରୁ କ'ଣ କ'ଣ ଉଚ୍ଚାରଣ ହୁଏ କହିଲେ? ଆମର ଉଁ ଏ ନାକରୁ, ନିୟ, ଣ, ନ, ମ, ଏସବୁ ଜଣାପଡ଼େ। ଆପଣ ଉଚ୍ଚାରଣ କଲେ ନାକର ହେଲ୍ପ ଆସୁଥିବ ନା, ନୁହେଁ କି? ତାକୁ କ'ଣ ଆମର କୁହାଯାଏ ନା ଅନୁନାସିକ ବର୍ଣ୍ଣ। କ'ଣ କୁହାଯାଏ ତାକୁ? ଅନୁନାସିକ ବର୍ଣ୍ଣ କୁହାଯାଇଥାଏ। ଠିକ୍ ଅଛି। ନେକ୍ସଟ, ତାପର କ୍ୱେଶ୍ଚନ୍ 9 ନମ୍ବର, ଯେଉଁ ଧ୍ୱନିର ଉଚ୍ଚାରଣରେ ଭାଷଣ ବିୟବରେ ସଂଘର୍ଷ ସୃଷ୍ଟି ହୋଇଥାଏ। ତ ଯେଉଁ ସଂଘର୍ଷ ସୃଷ୍ଟି କ'ଣ କୁହାଯାଏ ନା ସଂଘର୍ଷୀ ଧ୍ୱନି। ଯେଉଁ ଧ୍ୱନିର ଉଚ୍ଚାରଣରେ ଭାଷଣ ବିଭବରେ ସଂଘର୍ଷ ସୃଷ୍ଟି ହୋଇଥାଏ ତାକୁ ସଂଘର୍ଷ ଧ୍ୱନି କୁହାଯାଏ। କିଏ ଆମର ନା ଦନ୍ତ୍ୟ ସ ଆଉ ହ ହେଉଛି ଆମର ସଂଘର୍ଷୀ ଧ୍ୱନି। ଠିକ୍ ଅଛି। ନେକ୍ସଟ 10 ନମ୍ବର କ'ଣ କହିଲା? ଉଚ୍ଚାରଣରେ ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱର ଆଉ ବ୍ୟଞ୍ଜନର ମଧ୍ୟବର୍ତ୍ତୀ ଥାଆନ୍ତି, ସ୍ୱର ବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣର କ'ଣ ମଧ୍ୟବର୍ତ୍ତୀ ଥାଆନ୍ତି, ତାକୁ କ'ଣ କୁହାଯାଏ? ତାକୁ ଅନ୍ତସ୍ଥ ଧ୍ୱନି ବା ତାକୁ ମଧ୍ୟ ଅର୍ଦ୍ଧସ୍ୱର ମଧ୍ୟ କୁହାଯାଇଥାଏ। କ'ଣ କୁହାଯାଏ? ଅର୍ଦ୍ଧସ୍ୱର। ଦେଖନ୍ତୁ, ଏ ସବୁ ବିଷୟରେ ଡିସ୍କସନ୍ ଅଲରେଡ଼ି ହେଇଛି, ଆପଣ ଦେଖିପାରିବେ। ହେଲା, କ'ଣ କ'ଣ ଆମର ରହୁଛି ନା ଜ ରହିଥାଏ, ୟ ରହିଥାଏ, ର ରହିଥାଏ, ଳ ରହିଥାଏ, ଓ ରହିଥାଏ, ଏ ସବୁଗୁଡ଼ା ଆମର ହେଉଛି କ'ଣ ଅନ୍ତସ୍ଥ ଧ୍ୱନି। ଠିକ୍ ଅଛି। ନେକ୍ସଟ, ଧ୍ୱନିର ଲିଖିତ ରୂପକୁ କ'ଣ କୁହନ୍ତି? ପୁରା ଇଜି କ୍ୱେଶ୍ଚନ୍ ଟେ। ଆମେ ଯେଉଁ ଧ୍ୱନିଟା ହେଉଛି କ'ଣ ସାଉଣ୍ଡ ନା, ଆମେ ଯେଉଁ ସ୍ୱର କରୁଛନ୍ତି ଧ୍ୱନି, ତାକୁ ଯେଉଁ ଲେଖନ୍ତି ଲିଖିତ, ତାକୁ କ'ଣ କୁହାଯାଏ? ବର୍ଣ୍ଣ କୁହାଯାଏ, ନୁହେଁ କି? ଧ୍ୱନିର ଲିଖିତ ରୂପ ଆମର କ'ଣ କୁହାଯାଏ? ବର୍ଣ୍ଣ କୁହାଯାଏ। ନେକ୍ସଟ 13 ନମ୍ବର, ସ୍ୱରବର୍ଣ୍ଣରେ କେତୋଟି ଧ୍ୱନି ଅଛି? ଆମର ସିନା ସ୍ୱର ବର୍ଣ୍ଣ ହେଉଛି ସିନା ଆମର 11ଟି, କିନ୍ତୁ ତାର ଧ୍ୱନି କେତୋଟି, ନୁହେଁ କି? ସ୍ୱର ବର୍ଣ୍ଣ ହେଉଛି 11ଟି, ବଟ୍ ଧ୍ୱନି ହେଉଛି ଆମର କେତୋଟି ନା 8ଟି। ସ୍ୱର ବର୍ଣ୍ଣରେ ଧ୍ୱନି ହେଉଛି କେତୋଟି ଆମର? 8ଟି। ହେଲା, ଅ, ଆ, ଇ, ଉ, ହେଲା, ଏ, ଐ, ଠିକ୍ ଅଛି, ଓ, ଔ, ଏମିତି ହେଉଛି ଆମର କେତୋଟି ନା 8ଟି। 8ଟି ସ୍ୱରଧ୍ୱନି ମଧ୍ୟରୁ ହ୍ରସ୍ୱ ସ୍ୱର ଧ୍ୱନି ରହୁଛି, ଦୀର୍ଘସ୍ୱର ଧ୍ୱନି ମଧ୍ୟ ରହୁଛି। ଠିକ୍ ଅଛି। ନେକ୍ସଟ କହିଲା ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏଇ ଯେଉଁ ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁଙ୍କୁ କେଉଁ ବର୍ଣ୍ଣ କୁହାଯାଏ? ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଏମାନେ ସ୍ୱର ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା, ମାନେ ନିଜେ କେବେ ଉଚ୍ଚାରଣ ହୋଇପାରିବେନି। ଧର ଗୋଟେ ୱାର୍ଡ଼ ଅଛି ଆମର କଂସ, ତ କିପରି ରହୁଛି ଏଠି? ବ୍ୟଞ୍ଜନ ବର୍ଣ୍ଣ ରହୁଛି, ତା ସାହାଯ୍ୟରେ ଅନୁସାରଟା ଉଚ୍ଚାରଣ ହେଲା ନା। ତ ନିଜେ କେବେ ଉଚ୍ଚାରଣ ହେଇପାରିବେନି, ଅନ୍ୟର ଆଶ୍ରୟ ଦ୍ୱାରା ହିଁ ଉଚ୍ଚାରଣ ହୁଅନ୍ତି। ତାକୁ କ'ଣ ସେଇଥିପାଇଁ କୁହାଯାଏ ନା ଅଯୋଗବାହ ବର୍ଣ୍ଣ। ଆଉ କ'ଣ କୁହାଯାଏ? ଅଯୋଗବାହ ବର୍ଣ୍ଣ। ଠିକ୍ ଅଛି। ନେକ୍ସଟ 15 ନମ୍ବର, ବର୍ଗୀୟ ବ୍ୟଞ୍ଜନ କେତୋଟି ଅଛି? ବର୍ଗୀୟ ବ୍ୟଞ୍ଜନ ଯେଉଁଟା ଆପଣଙ୍କର କହିଥିଲି, ଯେଉଁ କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ, ଗୋଟାରେ 5ଟା ଲେଖା ହେଲେ 5 ଟୋଟାଲ କେତେ ରହୁଛି ଆମର? 25ଟା, ନାଇଁ କି? 25ଟା ଯେଉଁଟା ଦେଖେଇଥିଲା ଆପଣଙ୍କୁ, ନୁହେଁ କି? ତ ଆମର ବର୍ଗୀୟ ବ୍ୟଞ୍ଜନ ସଂଖ୍ୟା କେତୋଟି ଅଛି ଆମର? 25ଟି। ଠିକ୍ ଅଛି। ଯେଉଁ ବର୍ଣ୍ଣର ଉଚ୍ଚାରଣରେ ଅଳ୍ପ ବାୟୁ ନିର୍ଗତ ହୁଏ, ଯେଉଁ ବର୍ଗର ଉଚ୍ଚାରଣରେ ଅଳ୍ପ ବାୟୁ, ଯେତେବେଳେ ଆମେ ଉଚ୍ଚାରଣ କରନ୍ତି କମ ବାୟୁ ନିର୍ଗତ ହୁଏ, ତାକୁ ଆମେ କ'ଣ କହିବା? ତାକୁ ଆମେ କେଉଁ ବର୍ଣ୍ଣ କହିବା? ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ। ତାକୁ କ'ଣ କୁହାଯାଏ? ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ। ଆଉ ଯେଉଁଟା ଅଧିକ ବାୟୁ ନିର୍ଗତ ହେବ ତାକୁ କ'ଣ କୁହାଯିବ ନା ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ। ଅଳ୍ପ ପ୍ରାଣ କେଉଁଗୁଡ଼ାକ, ମହାପ୍ରାଣ କେଉଁଗୁଡ଼ାକ କ୍ଲାସ୍ରେ କରିଦିଆଯାଇଥିଲା। ଠିକ୍ ଅଛି। ଅଳ୍ପ ପ୍ରାଣ କେଉଁଗୁଡ଼ାକ? ଯେଉଁଟା କ ରହୁଛି, ଗ ରହୁଛି, ଉଁ ରହୁଛି, ପ୍ରତ୍ୟେକ ବର୍ଗର ଫାଷ୍ଟ, ଥାର୍ଡ଼ ଆଉ ଲାଷ୍ଟଟା ଇଏ ରହୁଛି, ତା ସହ ଜ, ର, ଳ, ଓ ଏ ଏତିକି ରହୁଛି। ଆଉ ମହାପ୍ରାଣ କେଉଁଟା ନା ପ୍ରତ୍ୟେକ ବର୍ଗର ରହୁଛି ଆମର କେତେଟା ନା ସେକେଣ୍ଡଟା ଆଉ ଫୋର୍ଥଟା, ମାନେ ଆପଣଙ୍କର ଖ, ଘ ରହିବ, ଆପଣଙ୍କର ଛ, ଝ ରହିବ, ହେଲା। ଏଗୁଡ଼ା ମହାପ୍ରାଣ। ଏ ବିଷୟରେ କ୍ଲାସ୍ରେ ଅଲରେଡ଼ି ଡିସ୍କସନ୍ ସରିଛି, ଆପଣ ଦେଖିପାରିବେ। ଠିକ୍ ଅଛି। ନେକ୍ସଟ, ଯେଉଁ ବର୍ଣ୍ଣର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୁଏ, ଯେଉଁ ବର୍ଣ୍ଣର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୁଏ ତାକୁ କ'ଣ କୁହାଯାଏ? ସ୍ୱରତନ୍ତ୍ରୀ କମ୍ପିତ ହେବ, ତାକୁ କ'ଣ କୁହାଯିବ? ସଘୋଷ ବ୍ୟଞ୍ଜନ ବର୍ଣ୍ଣ। ତାକୁ କ'ଣ କୁହାଯାଏ? ସଘୋଷ ବ୍ୟଞ୍ଜନ ବର୍ଣ୍ଣ, ଯେଉଁଟା ସ୍ୱରତନ୍ତ୍ରୀ କମ୍ପିତ ହେଉଛି। ଆଉ ଯେଉଁଟା ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ ତାକୁ କୁହାଯାଏ ଅଘୋଷ। ତାକୁ କ'ଣ କୁହାଯାଇଥାଏ? ଅଘୋଷ ବ୍ୟଞ୍ଜନ ବର୍ଣ୍ଣ। ଠିକ୍ ଅଛି। 18 ନମ୍ବର, ଏ, ଐ ଆଉ ଔ, ଐ ଆଉ ଔକୁ କ'ଣ ଆମର କୁହାଯାଇଥାଏ? ତ ଐ ଆଉ ଔକୁ କ'ଣ ଆମର କୁହାଯାଇଥାଏ? ମନେ ରଖିଥିବେ, ସନ୍ଧ୍ୟ ସ୍ୱର, ସଂଯୁକ୍ତ ସ୍ୱର ବୋଲି ଆକୁ ମଧ୍ୟ କୁହାଯାଇଥାଏ। ଐ ଆଉ ଔ, ଐଟା କିପରି ଆମର ହେଉଛି? ଏଇ ଯେଉଁ ଐଟା କିପରି ହେଉଛି? ଅ ଇ, ଐ, ଏ ଯୁକ୍ତାକ୍ଷର ନୁହେଁ, ଏ ଯୁକ୍ତାକ୍ଷର ନୁହେଁ, ଆକୁ ସଂଯୁକ୍ତ ସ୍ୱର କୁହାଯାଏ। ମନେ ରଖିଥିବେ, କ୍ଲିୟର ହେବ କନସେପ୍ଟ। ଔଟା କିପରି ହେଉଛି? ଅ ସହିତ ଉ, ଔ, ବୁଝିହେଉଛି ତ? ତ ଏଇଟା କ'ଣ କୁହାଯାଏ? ସଂଯୁକ୍ତ ସ୍ୱର। ଠିକ୍ ଅଛି। ନେକ୍ସଟ, ତାଲବ୍ୟ ବର୍ଣ୍ଣ ଗୁଡ଼ାକର ନାମ ଲେଖ। ତାଲବ୍ୟ ବର୍ଣ୍ଣ ଏଇଟା ଆପଣ ଦେଖିଦିଅନ୍ତୁ ଏଇଠି। ତ ଏଇଠି ଦେଇ ଦେଖନ୍ତୁ, ତାଲବ୍ୟ ବର୍ଣ୍ଣ, କଣ୍ଠ୍ୟ ତାଲବ୍ୟ, ଚ ଛ ଜ ଝ ନ ନିୟ, ତାଲବ୍ୟ ବର୍ଣ୍ଣ ପାଞ୍ଚଟା ରହିଛି ନା, ବୁଝିହେଉଛି ତ? ତ ଇଏ ରହୁଛି ଆମର କ'ଣ? ତାଲବ୍ୟ ବର୍ଣ୍ଣ, ଚ ଛ ଜ ଝ ନିୟ, ବୁଝି ହେଉଛି ତ? ଏ ଥିଲା କିଛି କ୍ୱେଶ୍ଚେନ୍ ଯାହାକୁ ଆମେ ଆଲୋଚନା କଲେ। ଠିକ୍, ଯେଉଁ ଡାଉଟ୍ ଥିବ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିପାରିବେ।